ପ୍ରାଚୀନ ଉତ୍କଳଠାରୁ ନୂତନ ଓଡ଼ିଶା ପର୍ଯ୍ୟନ୍ତ ସବୁବେଳେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଯାଜପୁର ଜିଲ୍ଲା। ପ୍ରତିଟି କ୍ଷେତ୍ରରେ ରାଜ୍ୟର ବିକାଶ ଯାତ୍ରାରେ ନିଜକୁ ସାମିଲ କରି ଯାଜପୁର ଅନ୍ୟ ଜିଲ୍ଲାମାନଙ୍କଠାରୁ ଆଗକୁ ଯାଇପାରିଛି। କଳା, ସଂସ୍କୃତି, କୃଷି, ଶିଳ୍ପ, ଶିକ୍ଷା, ରାଜନୀତିଠାରୁ ଆରମ୍ଭ କରି ପ୍ରାକୃତିକ ସମ୍ପଦ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଗୁଆ ରହିଛି ଯାଜପୁର। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଥିବା ଏହି ଜିଲ୍ଲାରେ ଉତ୍ତମ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରି ଆଗାମୀ ଦିନରେ କ୍ରୀଡ଼ା ହବ୍ କରିବାକୁ ଯୋଜନା କରାଯାଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟର କ୍ରୀଡ଼ା ମାନଚିତ୍ରରେ ଯାଜପୁର ଜିଲ୍ଲାକୁ ଏକ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ସୃଷ୍ଟି କରିବା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ଉଦ୍ୟମ ଆରମ୍ଭ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଏହା ରାଜ୍ୟର ଅନ୍ୟତମ କ୍ରୀଡ଼ା ହବ୍ ଭାବେ ପରିଣତ ହୋଇପାରିବ। ଯାଜପୁର ଜିଲ୍ଲା ସଦର ମହକୁମାରେ ଅନେକ ପ୍ରକଳ୍ପ ସରିଥିବା ବେଳେ ଅନେକ ପ୍ରକଳ୍ପ କାମ ଜାରି ରହିଛି। ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ର କାମ ସରିଥିବା ବେଳେ ଏଠାରେ ପ୍ରଶିକ୍ଷଣ କାମ ଆରମ୍ଭ ହୋଇଛି। ଜିଲ୍ଲାର କୋଣ ଅନୁକୋଣରୁ କ୍ରୀଡ଼ାବିତ୍ମାନେ ପ୍ରଶିକ୍ଷଣ ନେଉଛନ୍ତି। ଅତ୍ୟାଧୁନିକ ଲାଇଟ୍ ସାଙ୍ଗକୁ ସିନ୍ଥେଟିକ୍ ଆଷ୍ଟ୍ରୋଟର୍ଫ ଗ୍ରାଉଣ୍ଡରେ ଏହି ପ୍ରଶିକ୍ଷଣ ଦିଆଯାଉଛି। ଖେଳାଳି ଚୟନ କରି ସେମାନଙ୍କୁ ଏଠାରେ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ପ୍ରଥମ ଥର ଯାଜପୁର ଜିଲ୍ଲାରେ ଏହି ହକି ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯାଇଥିବାରୁ ଏହାକୁ ନେଇ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
ଛୁଆଙ୍କ ଗ୍ରାସରୁଟ୍ରେ ଖେଳୁଥିଲେ, ହକି ଷ୍ଟାର୍ଟ ହେଇଥିଲା। ଆଉ ଏବେ ଦୀର୍ଘ 2 ମାସ ହେବ ଛୁଆଙ୍କର ମାନେ ଏଠି ଟର୍ଫ ଆମର ଷ୍ଟାର୍ଟ ହେଲା, ଷ୍ଟାଡ଼ିୟମ୍ ତିଆରି ହେଇଛି ଛୁଆଙ୍କ ପାଇଁ। ଆଉ ଯାହାଫଳରେ ଛୁଆ ବହୁତ ଉପକୃତ ହେଉଛନ୍ତି, ଆସୁଛନ୍ତି ବହୁ ମାତ୍ରାରେ ଛୁଆ, ମିନିମମ୍ 50 ଭଳିଆ ଛୁଆ ଆମର ଏଠି ଛୁଇଁଲେଣି। ସମସ୍ତେ ବହୁତ ସ୍ପୋର୍ଟସକୁ ନେଇ ବହୁତ କ୍ୟୁରିୟସ୍ ଅଛନ୍ତି ଆଉ ଇଣ୍ଟରେଷ୍ଟେଡ଼ ବି। ସ୍ପୋର୍ଟସକୁ ନେଇ କ୍ୟାରିୟର କରିବା ମୋ ମତରେ ବହୁତ ଭଲ, କାରଣ ଛୁଆଙ୍କର ଫିଜିକାଲ, ମେଣ୍ଟାଲ ସବୁ ପ୍ରକାର ଡେଭଲପମେଣ୍ଟ ସ୍ପୋର୍ଟସ ଦ୍ୱାରା ହେବ। ଆଉ ମୁଁ ନିଜେ ଜଣେ କୋଚ୍ ହିସାବରେ ଏତିକି ମୁଁ କହିବି କି ସ୍ପୋର୍ଟସରେ ଯଦି ଗୋଟେ ପିଲା ଇନଭଲ୍ଭ ହେଉଛି, ତାଙ୍କର ମେଣ୍ଟାଲି, ଫିଜିକାଲି ଏଭ୍ରିଥିଙ୍ଗ ଡେଭଲପ୍ ହେବ।
ବର୍ତ୍ତମାନ ତ ଆମର ଯାଜପୁର ବହୁତ ଉପରେ ସ୍ପୋର୍ଟସ ହବ୍, ବଡ଼ ବଡ଼ ସ୍ପୋର୍ଟସ ହେଲାଣି। ଆପଣ ହକି ଷ୍ଟାଡ଼ିୟମ୍ ଦେଖନ୍ତୁ, ତିଆରି ସରିଲାଣି, ଇନଡୋର ଷ୍ଟାଡ଼ିୟମ୍ ତିଆରି ସରିଲାଣି, ଆମର ଏଠି କ୍ରିକେଟ୍ ଏକାଡେମୀ ବି ତିଆରି ହେଲାଣି, ତେଣୁକରି ସୁଇମିଂ ପୁଲ୍ ହେଇସାରିଲାଣି। ତ ବଡ଼ ବଡ଼ ସବୁ ଜିନିଷ ପ୍ରାୟ ଯାଜପୁରରେ ହେଇଗଲାଣି। ଆଗରୁ ଯେମିତି କ୍ରିକେଟ୍ ସବୁ ହେଉଥିଲା କଟକ ଭୁବନେଶ୍ୱରରେ, କିନ୍ତୁ ବର୍ତ୍ତମାନ ଯାଜପୁର ଏବଂ ବଡ଼ ବଡ଼ ସହର ଅଲଗା ସହରକୁ ପଶିଲାଣି। ବର୍ତ୍ତମାନ ସମସ୍ତ ଯେମିତି ଗ୍ରାମାଞ୍ଚଳରୁ ଯୁବ ପ୍ରତିଭା, କୌଣସି ପ୍ଲେୟାର ସବୁ ବାହାରିବେ, ସେଇମାନଙ୍କ ପାଇଁ ନବୀନ ପଟ୍ଟନାୟକ ଆମର ପ୍ରଚେଷ୍ଟା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମ ଯାଜପୁର ଟାଉନରେ ଯେଉଁ ହକି ପ୍ରଶିକ୍ଷଣ କେନ୍ଦ୍ର କରାଯାଇଛି, ଏଇଟା ବିଶେଷ କରିକି ଗ୍ରାସରୁଟ୍ ଲେଭେଲରୁ ହକିକୁ କେମିତି ପ୍ରୋତ୍ସାହିତ କରାଯିବ ଏବଂ ଛୋଟ ପିଲାଙ୍କୁ ନେଇକରି କେମିତି ହକିଟାକୁ ଆରମ୍ଭ କରାଯିବ, ସେ କନସେପ୍ଟ ହେଉଛି ଆର ଏହା, ଗ୍ରାସରୁଟ୍ ଲେଭେଲରୁ କେମିତି ହକିକୁ ଆଗକୁ ନିଆଯିବ।
ଜିଲ୍ଲାରେ ଅନେକ କ୍ରୀଡ଼ାବିତ୍ ଆନ୍ତର୍ଜାତୀୟ ସ୍ତରରେ ସଫଳତା ପାଇଛନ୍ତି। ସେଥିପାଇଁ ସବୁ ଖେଳକୁ ଗୁରୁତ୍ୱ ଦେବାକୁ ଯାଜପୁରରେ ନିର୍ମାଣ ସରିଛି ଇନଡୋର ଷ୍ଟାଡିୟମ। ଏଠାରେ karate, taekwondo, kabaddi, volleyball, basketball, kho kho, badminton, table tennis ଭଳି ଅନେକ ଖେଳ ସମ୍ପର୍କରେ ତାଲିମ ଦିଆଯିବ। ଏଥିସହିତ ରାଜ୍ୟ ଓ ଜାତୀୟ ସ୍ତରର ମ୍ୟାଚ୍ ଆୟୋଜନ ହେବାର ସମ୍ଭାବନା ରହିଛି। ଷ୍ଟାଡିୟମ ନିକଟରେ ତିଆରି ହୋଇଥିବା ସ୍ପୋର୍ଟସ କମ୍ପ୍ଲେକ୍ସରେ artificial football, squash, wrestling, athletic track କାମ ଜାରି ରହିଛି। ଜିଲ୍ଲାରେ ସବୁ ଖେଳର ଭିତ୍ତିଭୂମି ସୃଷ୍ଟି କରିବା ସହିତ ଯେଉଁ ଖେଳ ପ୍ରତି କ୍ରୀଡ଼ାବିତ୍ଙ୍କ ଆଗ୍ରହ ରହିଥିବ, ସେହି ଖେଳର ତାଲିମ ନେଇପାରିବେ କ୍ରୀଡ଼ାବିତ୍। ପ୍ରତ୍ୟେକ ଖେଳର ସଫଳ ହେଉଥିବା କ୍ରୀଡ଼ାବିତ୍ମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଯୁକ୍ତିର ସୁଯୋଗ ମଧ୍ୟ ପାଇପାରିବେ। ପୂର୍ବରୁ ଜିଲ୍ଲାରୁ ଦୌଡ଼ରାଣୀ ଦୂତି ଚାନ୍ଦ, ସରସ୍ୱତୀ ଚାନ୍ଦ, କବାଡ଼ି ଖେଳରେ ରଶ୍ମିତା ସାହୁଙ୍କ ଭଳି ଅନେକ ପ୍ରତିଭା ସୃଷ୍ଟି ହୋଇପାରିଛନ୍ତି।
ଯାଜପୁର ଜିଲ୍ଲା ବା କ୍ରୀଡ଼ାବିତମାନଙ୍କ ପାଇଁ ବହୁତ ଖୁସିର ଦିନ ଆଜି। ଆପଣ ଯାଜପୁରରେ ଦେଖିବେ, ନୂଆ ନୂତନ କରି ହକି ଷ୍ଟାଡ଼ିୟମ୍, ଇନଡୋର ଷ୍ଟାଡ଼ିୟମ୍ ଏବଂ ନୂଆ କରି ସ୍ପୋର୍ଟସ୍ ଏକାଡେମୀ ନିର୍ମାଣ ଆରମ୍ଭ ହେବ ଏବଂ ସୁଇମିଂ ପୁଲ୍ ମଧ୍ୟ ଏଠାରେ ଅଛି। ଯେଉଁମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାଜପୁର ଜିଲ୍ଲା, ଯେଉଁମାନେ କି ଭୁବନେଶ୍ୱର, କଟକକୁ ସେମାନେ ନିୟମିତ ସମର କୋଚିଂ କ୍ୟାମ୍ପ ହେଉ କି ତାଙ୍କର ନିୟମିତ ଅଭ୍ୟାସ ପାଇଁ ଯାଉଥିଲେ, ଆଉ ବାହାରକୁ ଯିବାକୁ ପଡ଼ିବନି। ଯାହାର ଭିତ୍ତିଭୂମି ଆମର ଯାଜପୁର ଜିଲ୍ଲାରେ ଏବେ ପୁରା ସୁଦୃଢ଼ ହେଇଛି ଏବଂ ସେମାନେ ଏଇଠି ରହିକି ତାଙ୍କର କ୍ରୀଡ଼ାକୁ କ୍ୟାରିୟର କରିପାରିବେ।
ଆମର ଏଠି ଓଡ଼ିଶା ଭିଜନ 2024 ଅନୁଯାୟୀ ଆମର ଗୁଡ଼ିଏ ପରିକଳ୍ପନା ରହିଛି। ଆମର ରୁରାଲ୍ ଏରିଆରେ କେମିତି ସମ୍ପ୍ରସାରଣ ହେବ କ୍ରିକେଟର, ରୁରାଲ ଟ୍ୟାଲେଣ୍ଟକୁ ଆମେ କେମିତି ସପୋର୍ଟ କରିବା ଏବଂ ତାଙ୍କୁ ରାଇଟ୍ ଟ୍ରେନିଂ ଦିଆଯିବ, ଏହି ପରିକଳ୍ପନା ନେଇକି ଯାଜପୁର କ୍ରିକେଟ ଆସୋସିଏସନ୍ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମିଳିତ ଉଦ୍ୟମରେ ଆମର ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି।
ଏଇ ହକି ଷ୍ଟାଡ଼ିୟମ୍ ଗଢ଼ି ଉଠିଥିବାରୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଆଗରୁ ସ୍କୁଲରେ ମାଟି ଉପରେ ପ୍ରାକ୍ଟିସ୍ କରୁଥିଲୁ, କିନ୍ତୁ ଏଇଠି ଯେବେଠୁ ବନା ହେଲା ଆମେ ଆସିକି ଏଇ ଉପରେ ପ୍ରାକ୍ଟିସ୍ କରି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଭାବିନଥିଲୁ କି ଆମ ପାଇଁ ଏତେ ସବୁ ହେବ ବୋଲି।
ସାରା ଦେଶରେ କ୍ରିକେଟ ପ୍ରତି ସ୍ୱତନ୍ତ୍ର କ୍ରେଜ୍ ରହିଥିବା ଦୃଷ୍ଟିରୁ ଯାଜପୁରରେ ମଧ୍ୟ ଏହାକୁ ନେଇ କ୍ରୀଡ଼ାବିତ୍ ବିଶେଷ ଆଗ୍ରହ ଦେଖାଉଛନ୍ତି। ଏଥିପାଇଁ ଜିଲ୍ଲାରେ ଉନ୍ନତ କ୍ରିକେଟ ଭିତ୍ତିଭୂମି ସୃଷ୍ଟି କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ଉଦ୍ୟମ ଆରମ୍ଭ କରିଛି। ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବେ ଓସିଏ ସଭାପତି ଅଛନ୍ତି। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରିକେଟ ଭିତ୍ତିଭୂମି ପାଇଁ ଉଦ୍ୟମ ଜାରି ରହିଛି। ଯାଜପୁର ବ୍ଲକ ନାଥସାହି ପଞ୍ଚାୟତ ନୂଆପଡ଼ାଠାରେ ଉଭୟ ପୁରୁଷ ଓ ମହିଳା ଖେଳାଳିମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଯାଜପୁରରେ ମଲ୍ଟି ସ୍ପୋର୍ଟସ ଷ୍ଟାଡିୟମ ମଧ୍ୟ ନିର୍ମାଣ ଚାଲିଛି। କେବଳ କ୍ରିକେଟ ନୁହେଁ, ଅନ୍ୟ ସବୁ ଖେଳ ପ୍ରତି କ୍ରୀଡ଼ାବିତ୍ଙ୍କ ଆଗ୍ରହ ସୃଷ୍ଟି କରିବା ଏବଂ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଆୟୋଜନ କରିବା ଲକ୍ଷ୍ୟରେ ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ପାଖାପାଖି 50 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ସ୍ପୋର୍ଟସ କମ୍ପ୍ଲେକ୍ସ।
ଆପଣ ଯେମିତି ଦେଖିବେ, ଅନରେବଲ୍ ଚିଫ୍ ମିନିଷ୍ଟର ଭିଜନ ଅନୁସାରେ ଆମର ଯେଉଁ ଓଡ଼ିଶା ଅଛି, ସ୍ପୋର୍ଟସରେ ଗୋଟେ ସଫ୍ଟ ପାୱାର ହେଇକି ବାହାର ଉଭରୁଛି। ସେହି ଲାଇନ୍ରେ ଆମର ବର୍ତ୍ତମାନରେ ଯାଜପୁରରେ ଗୋଟେ ସ୍ପୋର୍ଟସ୍ ଏକାଡେମୀ ସାଙ୍କସନ୍ ହେଲା। ସେ ସ୍ପୋର୍ଟସ୍ ଏକାଡେମୀର ୱାର୍କ ଅଲରେଡ଼ି ଆରମ୍ଭ ହେଇଗଲା। So it is a four part structure. ଯେଉଁ ଆମର ଏକ୍ଜିଷ୍ଟିଂ ସୁଇମିଂ ପୁଲ୍ ଅଛି, ଇନଡୋର୍ ଷ୍ଟାଡ଼ିୟମ୍, ହକି ଷ୍ଟାଡ଼ିୟମ୍ ଯେଉଁ ଅଲରେଡ଼ି ଅଛି, ତାର ସାଙ୍ଗରେ ତାଙ୍କୁ ଲିଙ୍କ କରାଯିବ। और ଏହି ଯେଉଁ ଫେସିଲିଟି ଆସିବେ, ସେଠି girls hostel, boys hostel separately ରହିବେ। ଆର ସାଙ୍ଗରେ ଆମର ଯେଉଁ ଆଥଲେଟିକ୍ସ, ଫୁଟବଲ, କ୍ରିକେଟ ଏହି ପାଇଁ ବି ଫେସିଲିଟି ଡେଭଲପ୍ ହେଉଛି।
ଆଗରୁ ଆମକୁ ଏତେ ଫାସିଲିଟିସ୍ ଦିଆ ହେଉନଥିଲା ଆଉ ହକି ବି ଏପରିକି ଆମର ଯାଜପୁରରେ ନଥିଲା। ଯେବେ କି ବର୍ଷେ 2 ବର୍ଷ ହେଲାଣି ହକି ଷ୍ଟାଡ଼ିୟମ୍ ହେଇଯାଇଛି, ତେଣୁ ଅବିକା ଆମକୁ ଚାନ୍ସ ମିଳୁଛି ଖେଳିବା ପାଇଁ। ତ ଆମକୁ ସେତିକି ଖୁସି ଲାଗୁଛି କି ଆମକୁ ହକିରେ ଚାନ୍ସ ମିଳୁଛି ଖେଳିବା ପାଇଁ।
ଯାଜପୁର ଜିଲ୍ଲାରେ ପାଖାପାଖି 100 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ଖେଳ ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି, ଯାହାକି ସମ୍ପୂର୍ଣ୍ଣ ହେବା ପରେ ଅଧିକରୁ ଅଧିକ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବେ, ଯାହାଫଳରେ ଓଡ଼ିଶାର ଏହା ଅନ୍ୟତମ ପ୍ରମୁଖ କ୍ରୀଡ଼ା ହବ୍ ପାଲଟି ପାରିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।